ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ସବୁଠି ଜନତା କର୍ଫ୍ୟୁକୁ ମିଳିଛି ଅଦ୍ଭୁତପୂର୍ବ ସଫଳତା। ଦିଲ୍ଲୀରୁ ପଲ୍ଲୀ ତାଳି, ଥାଳି ଓ ଘଣ୍ଟା ବଜାଇ ଧନ୍ୟବାଦ ଜଣାଇଥିଲେ ଦେଶବାସୀ। ରାଜ୍ୟର ସମସ୍ତ ସ୍ଥାନରେ ଲୋକେ ଏଥିରେ ସାମିଲ ହୋଇଥିଲେ। ଅପରାହ୍ନ 5ଟାରୁ 5 ମିନିଟ୍ ପର୍ଯ୍ୟନ୍ତ ତାଳି, ଥାଳି ଓ ଘଣ୍ଟା ବଜାଇଥିଲେ ଲୋକେ। ଗାଁ ଗହଳିରେ ଲୋକେ ବାଲକୋନି ଓ ଗାଁ ଦାଣ୍ଡରେ ଛିଡ଼ା ହୋଇ ତାଳି ଓ ଘଣ୍ଟା ବଜାଇଥିଲେ। ଏହି ଅବସରରେ ଜରୁରୀ ସେବାରେ ନିୟୋଜିତ ହୋଇଥିବା ଲୋକଙ୍କୁ ଧନ୍ୟବାଦ ଜଣାଇଥିଲେ ସଭିଏଁ। ପୋଲିସ କର୍ମୀ, ଡାକ୍ତର, ନର୍ସ ଓ ମିଡିଆ କର୍ମୀଙ୍କୁ ଧନ୍ୟବାଦ ଜଣାଇଥିଲେ ଜନସାଧାରଣ। ଟ୍ୱିନ୍ ସିଟି ସମେତ ରାଜ୍ୟର ସବୁଠି ପଡ଼ିଛି ଜନତା କର୍ଫ୍ୟୁର ପ୍ରଭାବ। ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବେ ରହି ଜନତା କର୍ଫ୍ୟୁକୁ ସମର୍ଥନ କରିଛନ୍ତି। ଘରେ ରହି ମହାମାରୀର ମୁକାବିଲା କରିବାକୁ ଅଣ୍ଟା ଭିଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଲୋକେ ସଚେତନ ହୋଇଛନ୍ତି। Plague, cholera, Spanish flu, swine flu ପରି କରୋନାର ମୁକାବିଲା କରିବାକୁ ଲୋକେ ସେମାନଙ୍କ ଘରେ ନିଜକୁ ଆବଦ୍ଧ କରିଛନ୍ତି। ଆଜି ଛୁଟି ଦିନ ଥିବାରୁ ଘରେ ରହି କରୋନାକୁ ସମୂଳେ ବିନାଶ କରିବାକୁ ପ୍ରାର୍ଥନା କରିଛନ୍ତି। କରୋନା ମୁକାବିଲା ପାଇଁ ଆଜି ଜନତା କର୍ଫ୍ୟୁର ପ୍ରଭାବ ପୁରୀ ସହରରେ ମଧ୍ୟ ଦେଖିବାକୁ ମିଳିଛି। ସହରର ସବୁ ଦୋକାନ ବଜାର ବନ୍ଦ ରହିଥିବା ବେଳେ ସହର ସାରା ପୋଲିସର ନାକାବନ୍ଦୀ ରହିଛି। ଅତ୍ୟାବଶ୍ୟକ ସାମଗ୍ରୀ ଛଡ଼ା ଅନ୍ୟାନ୍ୟ ସାମଗ୍ରୀ ବିକ୍ରି ଉପରେ କଟକଣା ଜାରି ହୋଇଛି। ସ୍ଥାନେ ସ୍ଥାନେ ଲୋକଙ୍କୁ ଗହଳି ନ କରିବାକୁ ପୋଲିସ ପରାମର୍ଶ ଦେଉଛନ୍ତି। ସମୁଦ୍ର କୂଳ, ରେଳ ଷ୍ଟେସନ ଓ ବସ୍ ଷ୍ଟାଣ୍ଡରେ ଖାଁ ଖାଁ ପରିବେଶ ସୃଷ୍ଟି ହୋଇଛି। ଶ୍ରୀମନ୍ଦିରରେ ମଧ୍ୟ ସମସ୍ତ ନୀତିକାନ୍ତିକୁ ତ୍ୱରାନ୍ୱିତ କରାଯିବା ସହ ଭକ୍ତଙ୍କ ପ୍ରବେଶ ଉପରେ କଟକଣା କରାଯାଇଛି। ଜନତା କର୍ଫ୍ୟୁର ପ୍ରଭାବ ପୁରୀ ଜିଲ୍ଲାର ସମସ୍ତ ଅଞ୍ଚଳରେ ଦେଖିବାକୁ ମିଳିଛି। ପିପିଲିରେ ରାସ୍ତାଘାଟ ଜନଶୂନ୍ୟ ହୋଇପଡ଼ିଥିବା ବେଳେ ଗାଁ ଗଣ୍ଡା ମଧ୍ୟ ଖାଁ ଖାଁ ଲାଗୁଛି। ରାସ୍ତାଘାଟରେ ଗାଡ଼ି ଯାତାୟାତ ସମ୍ପୂର୍ଣ୍ଣ ରୂପରେ ବନ୍ଦ ହୋଇପଡ଼ିଥିବା ବେଳେ ଦୋକାନ ବଜାର ବନ୍ଦ ରହିଛି। ବିଭିନ୍ନ ଧର୍ମାନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ପୁରୀ ଜିଲ୍ଲା କୋଣାର୍କରେ ଜନତା କର୍ଫ୍ୟୁକୁ ପୂର୍ଣ୍ଣ ସମର୍ଥନ କରିଛନ୍ତି ସ୍ଥାନୀୟ ଜନସାଧାରଣ। ରାସ୍ତାଘାଟ ଖାଁ ଖାଁ ରହିଛି। ଗାଁଠାରୁ ମେଡିକାଲ ଛକ, ବସଷ୍ଟାଣ୍ଡ, ଟୁରିଷ୍ଟ ମାର୍କେଟ, ପୁରୀ କୋଣାର୍କ ନିମାପଡ଼ା ରାସ୍ତା ଜନଶୂନ୍ୟ ହୋଇପଡ଼ିଥିଲା। ଅନୁଗୁଳରେ ମଧ୍ୟ ଜନତା କର୍ଫ୍ୟୁ ସମ୍ପୂର୍ଣ୍ଣ ଭାବରେ ସଫଳ ପରିଲକ୍ଷିତ ହେଉଛି। ସକାଳୁ ସମସ୍ତ ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଛୋଟ ମୋଟ ଗାଡ଼ି ସମେତ ଯାତ୍ରୀବାହୀ ବସ୍, ଟ୍ରକ୍ ସବୁକିଛି ଚଳାଚଳ ବନ୍ଦ ରହିଛି। ଲୋକେ ଅତି ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରୁ ନାହାନ୍ତି। ରାସ୍ତାଘାଟ ସବୁ ଖାଁ ଖାଁ ଲାଗୁଛି। ଲୋକେ ସ୍ୱତଃ ପ୍ରବୃତ୍ତ ଭାବେ ଏହି ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇ ସରକାରଙ୍କୁ ସହଯୋଗ କରିଛନ୍ତି। ଜନତା କର୍ଫ୍ୟୁକୁ ପାଳନ କରିଛନ୍ତି ଢେଙ୍କାନାଳର ଜିଲ୍ଲାବାସୀ। ଗାଁଠାରୁ ସହର ସବୁ ଖାଁ ଖାଁ ହୋଇପଡ଼ିଛି। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ବାହାରକୁ ନ ବାହାରି ଘରେ ସଚେତନତାର ସହ ରହିଛନ୍ତି ଲୋକମାନେ। ଆବଶ୍ୟକ ସ୍ଥଳେ କାଁ ଭାଁ କେଉଁଠି ଗାଡ଼ି ଚାଲିଥିବା ଦେଖିବାକୁ ମିଳିଛି। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି ଜିଲ୍ଲାବାସୀ। କରୋନା ସଂକ୍ରମଣରୁ ରକ୍ଷା ପାଇଁ ଜନତା କର୍ଫ୍ୟୁକୁ ସମର୍ଥନ ଜଣାଇଛନ୍ତି ମାଲକାନଗିରି ଜିଲ୍ଲାବାସୀ। ସହରର ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ଲୋକମାନେ ନିଜ ଘରେ ରହିଛନ୍ତି। କରୋନା ଭୂତାଣୁକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପିଲ ପରେ ଜନତା କର୍ଫ୍ୟୁର ପ୍ରଭାବ ବାଲେଶ୍ୱର ଜିଲ୍ଲା ସିମୁଳିଆ, ସୋର, ଖଇରା, ବାହାନଗାରେ ଦେଖିବାକୁ ମିଳିଛି। ଆଜି ସକାଳୁ ଦୋକାନ ବଜାର ସବୁ ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି।
ଜନତା କର୍ଫ୍ୟୁକୁ ସମସ୍ତେ ସମର୍ଥନ ଜଣାଇଥିବା ବେଳେ ସମସ୍ତ ଦୋକାନ ବନ୍ଦ ରହିଛି, କେବଳ ଔଷଧ ଦୋକାନ ଖୋଲା ରହିଛି। ଏହି ଜନତା କର୍ଫ୍ୟୁ କେନ୍ଦ୍ର ଏବଂ ରାଜ୍ୟ ସରକାର ଜାରି କରିଥିବାରୁ ଜନସାଧାରଣମାନେ ସାଧୁବାଦ ଜଣାଇଛନ୍ତି। ଅନ୍ୟପଟେ ପୋଲିସର ପେଟ୍ରୋଲିଂ ଜାରି ରହିଛି। କେନ୍ଦ୍ରାପଡ଼ାରେ ଜନତା କର୍ଫ୍ୟୁ ଓ ଲକଡାଉନର ପ୍ରଭାବ ଦେଖିବା ପାଇଁ ମିଳିଛି। ବଜାରଘାଟ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ସମଗ୍ର ଜିଲ୍ଲା ଏକ ପ୍ରକାର ସ୍ଥିର ହୋଇଯାଇଛି। ସାଧାରଣ ଲୋକେ ଘରୁ ବାହାରୁନାହାନ୍ତି। ସାପ୍ତାହିକ ହାଟ ମଧ୍ୟ ବନ୍ଦ ଥିବା ଦେଖିବାକୁ ମିଳିଛି। ଔଷଧ, ଗ୍ରୋସରୀ ଦୋକାନ ପ୍ରଭୃତି କାଁ ଭାଁ ଖୋଲା ଥିବା ଦେଖିବାକୁ ମିଳିଛି। ସହରର କେତେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ତିନି ମୁହାଣୀ, ବସ୍ଷ୍ଟାଣ୍ଡ, କଚେରୀ ରୋଡ, ଶାନ୍ତ ସାହି ପ୍ରଭୃତି ଅଞ୍ଚଳରେ କିଛି ପୋଲିସ ମୁତୟନ କରାଯାଇଛି। ଜନତା କର୍ଫ୍ୟୁକୁ ନେଇ ସାରା ଦେଶ ସମର୍ଥନ କରିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାବାସୀ ଏହାକୁ ପୂର୍ଣ୍ଣ ସମର୍ଥନ କରିଛନ୍ତି। ଜିଲ୍ଲାରେ ପ୍ରତ୍ୟେକ ବ୍ଲକ, ଡିଭିଜନ, ଗ୍ରାମରେ ଜନତା କର୍ଫ୍ୟୁକୁ ବିପୁଳ ସମର୍ଥନ ମିଳିଥିବା ଦେଖିବାକୁ ମିଳିଛି। ଜନତା କର୍ଫ୍ୟୁର ପ୍ରଭାବ ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ମଧ୍ୟ ଦେଖିବାକୁ ମିଳିଛି। ଛତ୍ରପୁର ଅଞ୍ଚଳର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଲୋକେ ନିଜ ଘରେ ସୁରକ୍ଷିତ ରହି ଏହାକୁ ପୂର୍ଣ୍ଣ ସମର୍ଥନ କରିଛନ୍ତି। ଛତ୍ରପୁର ଅଞ୍ଚଳର ସମସ୍ତ ସଡ଼କ, ମୁଖ୍ୟ ବସଷ୍ଟାଣ୍ଡ ସମେତ ବସ୍ ଚଳାଚଳ ବନ୍ଦ ରହିଛି। ଏପରିକି ସମସ୍ତ ଗ୍ରୋସରୀ ଦୋକାନ, medicine store, restaurant, hotel, mall ସବୁ ବନ୍ଦ ହୋଇଥିବା ବେଳେ ରାସ୍ତାଘାଟ ଖାଁ ଖାଁ ରହିଛି। କରୋନାକୁ ନେଇ ଭାରତର ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ କେନ୍ଦୁଝରବାସୀ ପାଳନ କରିଛନ୍ତି। ଜିଲ୍ଲାବାସୀ ସ୍ୱତଃପ୍ରବୃତ୍ତ ଭାବେ ନିଜ ନିଜ ଦୋକାନ ବନ୍ଦ କରିଛନ୍ତି। ଏପରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଚାଲୁଥିବା ରବିବାର ସାପ୍ତାହିକ ହାଟ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଟ୍ରାଫିକରେ ପୋଲିସମାନେ ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକ ଜିନିଷ, ମେଡିସିନ ପାଇଁ ଲୋକେ ବାହାରୁଥିବା ବେଳେ ଲୋକେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଦେଖିବାକୁ ମିଳିଛି। ଲୋକମାନେ ପାନୀୟ ଜଳ ପାଇବାରେ ଯେପରି କୌଣସି ଅସୁବିଧା ସମ୍ମୁଖୀନ ନ ହେବେ, ସେନେଇ ବିଭାଗୀୟ କର୍ମଚାରୀମାନେ ସଚେତନ ଥିବା ଦେଖିବାକୁ ମିଳିଛି। ଆଜି ସାରା ଦେଶରେ ଜନତା କର୍ଫ୍ୟୁ ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟ ସରକାର। ଫୁଲବାଣୀରେ ଦେଖିବାକୁ ମିଳିଛି ଏହାର ପ୍ରଭାବ। ଫଳରେ କନ୍ଧମାଳ ଜିଲ୍ଲା ଓ ସଦର ମହକୁମା ଫୁଲବାଣୀ ସହର ସମସ୍ତ ଦୋକାନ ବଜାର ବନ୍ଦ ଥିବା ବେଳେ ଗାଡ଼ି ଚଳାଚଳ ବି ବନ୍ଦ ରହିଛି। ଜନସାଧାରଣ ଘରୁ ବାହାରକୁ ବାହାରୁନଥିବା ବେଳେ ଫୁଲବାଣୀ ସହର ଖାଁ ଖାଁ ଲାଗୁଛି। ଔଷଧ ଦୋକାନ ଖୋଲା ଥିବା ବେଳେ ସମସ୍ତ ଜନତା ଏହାକୁ ସ୍ୱାଗତ କରି ବନ୍ଦକୁ ସହଯୋଗ କରିଛନ୍ତି। ମହାମାରୀ କରୋନା ରୋକିବାରେ ଏହା ଫଳପ୍ରଦ ହେବ ବୋଲି ବୁଦ୍ଧିଜୀବୀ କହିଛନ୍ତି। ବୁଲେଟିନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କରୋନାର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁ ଆହ୍ୱାନକୁ ସମର୍ଥନ ଜଣାଇଛନ୍ତି ଭଦ୍ରକ ଜିଲ୍ଲାବାସୀ। ଫଳରେ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ଓ ବ୍ୟବସାୟିକ ସଂଘ ବନ୍ଦ ରହିବା ସହ ଜିଲ୍ଲାର ସମସ୍ତ ଅଞ୍ଚଳର ରାସ୍ତାଘାଟ ଶୂନଶାନ ରହିବା ସହ ଦୋକାନ ବଜାର ବନ୍ଦ ରହିଛି। ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ମେଡିସିନ ଦୋକାନ ଖୋଲା ରହିଛି। ତେବେ ସମସ୍ତ ମାର୍କେଟର ଦୋକାନ ବଜାର ବନ୍ଦ ରହିଛି। ଜନତା କର୍ଫ୍ୟୁର ପ୍ରଭାବ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଦେଖିବାକୁ ମିଳିଛି। ଆଜି ସକାଳୁ ଦୋକାନ ବଜାର ସବୁ ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ଜନତା କର୍ଫ୍ୟୁକୁ ଦିଗପହଣ୍ଡି ସହରବାସୀ ସମର୍ଥନ ଜଣାଇଛନ୍ତି। ସେହିପରି ସାନଖେମୁଣ୍ଡି ବ୍ଲକ ଅଞ୍ଚଳରେ ମଧ୍ୟ ଜନତା କର୍ଫ୍ୟୁର ପ୍ରଭାବ ଦେଖିବାକୁ ମିଳିଛି। ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲା ସମେତ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଛତିଶଗଡ଼କୁ ସଂଯୋଗ କରୁଥିବା ବେଳେ ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିଛି। ଜନତା କର୍ଫ୍ୟୁ ଫଳରେ କନ୍ଧମାଳ ଜିଲ୍ଲା ଓ ସଦର ମହକୁମା ଫୁଲବାଣୀ ସହରର ସମସ୍ତ ଦୋକାନ ବଜାର, ଯାନବାହନ ଚଳାଚଳ ବନ୍ଦ ରହିଛି। ଏହାସହ ଜନସାଧାରଣ ଘରୁ ବାହାରକୁ ବାହାରୁନଥିବା ଦେଖିବାକୁ ମିଳିଛି। ଫୁଲବାଣୀ ସହର ଖାଁ ଖାଁ ଲାଗୁଛି।
ଔଷଧ ଦୋକାନ ଖୋଲାଥିବା ବେଳେ ସମସ୍ତ ଜନତା ଏହାକୁ ସ୍ୱାଗତ କରିଛନ୍ତି। କନ୍ଧମାଳ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଲକଡାଉନ ଘୋଷଣାକୁ ସହରବାସୀ ସ୍ୱାଗତ କରିଛନ୍ତି। ମହାମାରୀ କରୋନା ରୋକିବାରେ ଏହା ଫଳପ୍ରଦ ହେବ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ସମଗ୍ର ବିଶ୍ୱ ଏବେ କରୋନା ଆତଙ୍କରେ ଆତଙ୍କିତ। ଏହାର ମୁକାବିଲା ପାଇଁ ଆଜି ସମଗ୍ର ଦେଶରେ ଜନତା କର୍ଫ୍ୟୁ ପାଳନ କରିଛନ୍ତି ଲୋକେ। ରାୟଗଡ଼ା ଜିଲ୍ଲା ଗୁଣପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବସ୍, ଟ୍ରେନ୍ ଚଳାଚଳ ବନ୍ଦ ରହିଥିବା ବେଳେ ଗୁଣପୁରବାସୀ ଏହାକୁ ସ୍ୱାଗତ କରି ନିଜ ନିଜର ଘରେ ବନ୍ଦ ହୋଇ ରହିଛନ୍ତି। ଆଜି ସକାଳୁ ଗୁଣପୁର ସହର ଜନଶୂନ୍ୟ ହେବା ସହ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜନତା କର୍ଫ୍ୟୁର ପ୍ରଭାବ ଘଟଗାଁରେ ମଧ୍ୟ ଦେଖିବାକୁ ମିଳିଛି। ଗାଁଠାରୁ ସହର ସବୁଆଡ଼େ ସୁନସାନ ହୋଇପଡ଼ିଛି। ନିଜକୁ ସୁରକ୍ଷିତ ରଖିବା ପାଇଁ ଘରୁ ବାହାରକୁ କେହି ବାହାରି ନାହାନ୍ତି। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ଘଟଗାଁରେ ଜନତା କର୍ଫ୍ୟୁକୁ ସ୍ଥାନୀୟ ଲୋକେ ସ୍ୱାଗତ କରିଛନ୍ତି। ଓଡ଼ିଶାରେ ଲକଡାଉନ ଥିବା ବେଳେ ବ୍ରହ୍ମପୁରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ବସ୍, ଅଟୋ, ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଗ୍ରାମଠାରୁ ସହରର ଲୋକେ ବାହାରକୁ ବାହାରୁ ନଥିବା ବେଳେ କେରଳରେ ଦାଦନ ଖଟୁଥିବା ଶତାଧିକ ଶ୍ରମିକ ବ୍ରହ୍ମପୁରରେ ପହଞ୍ଚିଥିଲେ। ରେଳ ଷ୍ଟେସନରେ ସେମାନଙ୍କ ପାଇଁ କୌଣସି କଟକଣା ନଥିବାରୁ ଦଳ ଦଳ ହୋଇ ଘୁରି ବୁଲୁଥିଲେ ସହରରେ। ସେମାନଙ୍କ ଠିକଣା ଏବଂ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ସ୍ୱତନ୍ତ୍ର ବସ୍ରେ ସେମାନଙ୍କ ଗାଁରେ ଛାଡ଼ିଛି ପ୍ରଶାସନ। ବୁର୍ଲାର ଏକ ଘରୋଇ ନର୍ସିଂ ହୋମ୍ରେ ଚିକିତ୍ସାଧୀନ ଅବସ୍ଥାରେ ଜିଉନ୍ତା ଜଳିଗଲେ ରୋଗୀ। ସମ୍ବଲପୁର ବୁର୍ଲା ସ୍ଥିତ ଗୁପ୍ତା ନର୍ସିଂ ହୋମ୍ରେ ଦୀପକ ଅଗ୍ରୱାଲଙ୍କ ମୃତ୍ୟୁ ହୋଇଛି। ଏନେଇ ବୁର୍ଲା ଥାନାରେ ଏତଲା ଦେଇଛନ୍ତି ମୃତ ଦୀପକଙ୍କ ଶଳା ସଞ୍ଜୟ ଅଗ୍ରୱାଲ। ଗତ 6 ତାରିଖରେ ବୁର୍ଲାର ଦୀପକ ଅଗ୍ରୱାଲ ଲିଭର ସିରୋସିସ୍ରେ ଆକ୍ରାନ୍ତ ହୋଇ ଗୁପ୍ତା ନର୍ସିଂହୋମ୍ରେ ଚିକିତ୍ସିତ ହେଉଥିଲେ। ଗତକାଲି ବିଳମ୍ବିତ ରାତିରେ ଦୀପକଙ୍କ ବେଡ୍ରେ ନିଆଁ ଲାଗିଯାଇଥିଲା। ଫଳରେ ଦୀପକ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ମୃତ ଦୀପକଙ୍କ ଶଳା ସଞ୍ଜୟ ଅଗ୍ରୱାଲ ଦୀପକଙ୍କୁ ତାଙ୍କ ପରିବାର ଲୋକ ଷଡ଼ଯନ୍ତ୍ର କରି ନର୍ସିଂ ମାଲିକଙ୍କୁ ଧରି ଜିଅନ୍ତା ଜାଳି ଦେଇଥିବା ଅଭିଯୋଗ କରିଛନ୍ତି। କାଳବୈଶାଖୀ ବର୍ଷାରେ ଦେବଗଡ଼ ଜିଲ୍ଲାର ବିଭିନ୍ନ ଗାଁରେ ବ୍ୟାପକ ମାତ୍ରାରେ ଫସଲ କ୍ଷୟକ୍ଷତି ହୋଇଛି। ହେଲେ ଗତକାଲି ରାତିରେ ଅଚାନକ ବର୍ଷା ଓ କରକା ମାଡ଼ରେ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବାରକୋଟ ବ୍ଲକ ଦଣ୍ଡାସିହା ଗ୍ରାମ ପଞ୍ଚାୟତ ବାଲିନାଳୀ ଗାଁରେ ଥିବା ରେଙ୍ଗାଳି ଡ୍ୟାମ୍ ପାଣି ଭଣ୍ଡାରରୁ ପାଣି ଆଣି ଅଞ୍ଚଳରେ ଶତାଧିକ ଏକର ଜମିରୁ ଆଳୁ, ପିଆଜ, ବାଦାମ ଓ ଲଙ୍କା ମରିଚ ଚାଷ କରିଥିଲେ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ଗରଜଙ୍ଗା ନିକଟ ଲୁଣା ନଦୀ ପଠାରୁ ଦୁର୍ଦ୍ଦାନ୍ତ ଅପରାଧୀ ଲିଟୁ ଦାସକୁ ଗିରଫ କରିଛି ମାର୍ଶାଘାଇ ଥାନା ପୋଲିସ। ଜେଲରୁ ବାହାରି ବଟିରା ସାଜନ ବେହେରାଙ୍କୁ ଆକ୍ରମଣ କରିବା ଅଭିଯୋଗରେ ପୋଲିସ ବିଭିନ୍ନ ମାମଲା ରୁଜୁ କରିଥିଲା। ତା ନିକଟରୁ ଗୋଟିଏ ବନ୍ଧୁକ, ଦୁଇଟି ଜୀବନ୍ତ ଗୁଳି, ଗୋଟିଏ ଖୋକା ଏବଂ ଗୋଟିଏ ଲୁହା ରଡ୍ ଜବତ ହୋଇଛି। ଲିଟୁ ନାଁରେ ବିଭିନ୍ନ ଥାନାରେ 27ଟି ମର୍ଡର, ଫାୟାରିଂ, ଦାଦାବଟି ଆଦାୟ ଏବଂ ବୋମା ମାଡ଼ ଭଳି ଅପରାଧିକ ମାମଲା ରହିଥିବା ପୋଲିସ କହିଛି। ସମ୍ବଲପୁର ଜିଲ୍ଲାରେ ଦିନକୁ ଦିନ ହାତୀ ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି। ଯୁଯୁମରା ବ୍ଲକ ଅନ୍ତର୍ଗତ କବରାପାଲି ଗ୍ରାମରେ ନିୟମିତ ହାତୀ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ଗାଁରେ ଧାନ ଚାଷ ସହ କଦଳୀ ଚାଷ ବହୁ ପରିମାଣରେ ହୋଇଥିବା ବେଳେ ପ୍ରବଳ ଝଡ଼ ତୋଫାନ ସହ ହାତୀ ଉପଦ୍ରବ ଯୋଗୁଁ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ହାତୀ ପଲ ଧାନ କ୍ଷେତକୁ ଦଳି ଚକଡ଼ି କ୍ଷତି କରିବା ସହିତ କଦଳୀ ବାଡ଼ି ସମ୍ପୂର୍ଣ୍ଣ ଫସଲ ନଷ୍ଟ କରିଛନ୍ତି। ମୟୂରଭଞ୍ଜ ଉଦଳା ବ୍ଲକ ନୂଆସାହି ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଭୁଶୁଡ଼ିଲା ନିର୍ମାଣାଧୀନ ପାଣି ଟାଙ୍କି। 1000 ଲିଟର କ୍ଷମତା ବିଶିଷ୍ଟ ଏହି ପାଣି ଟାଙ୍କିଟି ନିର୍ମାଣର 15 ଦିନ ମଧ୍ୟରେ ଭୁଶୁଡ଼ି ପଡ଼ିଛି।
ଭୁବନେଶ୍ୱରର ଋତୁପର୍ଣ୍ଣା କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥା ଏହାର ନିର୍ମାଣ କରୁଥିବା ବେଳେ ଉଦଳା ବ୍ଲକରେ 4ଟି ପାଣିଟାଙ୍କି ନିର୍ମାଣ ପାଇଁ ଦାୟିତ୍ୱ ନେଇଥିବା ଜଣାପଡ଼ିଛି। ସେପଟେ ବିଭାଗୀୟ ଯନ୍ତ୍ରୀ କ୍ୟାମେରା ସାମ୍ନାରେ କିଛି ନ କହି ଘଟଣାସ୍ଥଳରେ ଛାଡ଼ି ଚାଲି ଯାଇଥିଲେ। ବୁଲେଟିନ୍ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଛତିଶଗଡ଼ ସୁକୁମାରେ ନକ୍ସଲ ଆଟାକରେ 17 ଜଣ ଯବାନ ଶହୀଦ ହୋଇଛନ୍ତି। ସୁକୁମାର ଚିନ୍ତାଗୁମ୍ଫା ଜଙ୍ଗଲରେ ଏହି ଯବାନମାନେ ନିଖୋଜ ଥିଲେ। ଆଜି ସେମାନଙ୍କ ମୃତଦେହ ଉଦ୍ଧାର ହୋଇଛି। 17 ଯବାନଙ୍କ ମଧ୍ୟରୁ 5 ଏସ୍ଟିଏଫ୍ ଓ 12 ଜଣ ଡିଆର୍ଜି ଯବାନ ଅଛନ୍ତି। ଗତକାଲି ବିଳମ୍ବିତ ରାତିରେ ନକ୍ସଲ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଯବାନମାନେ ନିଖୋଜ ଥିଲେ। ଆଜି ସେମାନଙ୍କ ମୃତଦେହ ଉଦ୍ଧାର ହୋଇଛି। ଏହି ଘଟଣାରେ ଆଉ 15 ଜଣ ଯବାନ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ରାୟପୁର ହସ୍ପିଟାଲରେ ଚିକିତ୍ସା କରାଯାଇଥିବା ଜଣାପଡ଼ିଛି। ବିଶ୍ୱବ୍ୟାପୀ 186 ରାଷ୍ଟ୍ରରେ କରୋନା ଭାଇରସ କାୟା ବିସ୍ତାର କରିଛି। ମୋଟ 2,83,061 ଜଣ ଭାଇରସ ଆକ୍ରାନ୍ତ ହୋଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା 12,000ରେ ଟପିଛି। ୟୁରୋପୀୟ ରାଷ୍ଟ୍ର ଇଟାଲୀରେ ଭୟାନକ ସ୍ଥିତି ଉପୁଜିଛି। ଇଟାଲୀରେ ଗୋଟିଏ ଦିନରେ 627 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଏଠାରେ ସମୁଦାୟ ମୃତ୍ୟୁ ସଂଖ୍ୟା 4032ରେ ପହଞ୍ଚିଛି। ସ୍ପେନ୍ରେ ଗୋଟିଏ ଦିନରେ 300ରୁ ଅଧିକ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 1326। ଜର୍ମାନୀରେ 24 ଘଣ୍ଟା ମଧ୍ୟରେ ପ୍ରାୟ 20% ନୂଆ ମାମଲା ଆସିଛି। ସେପରି ଆମେରିକାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 275 ଛୁଇଁଥିବା ବେଳେ ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 20,000 ଟପିଛି। ଇରାନରେ ଶନିବାର 123 ଜଣଙ୍କ ମୃତ୍ୟୁ ହୋଇଛି। ବ୍ରିଟେନରେ ମୃତ୍ୟୁ ସଂଖ୍ୟା 177କୁ ବୃଦ୍ଧି ପାଇଥିବା ବେଳେ ପାକିସ୍ତାନରେ 4 ଜଣଙ୍କ ମୃତ୍ୟୁ ହୋଇଛି। ଇଟାଲୀର ରାଜଧାନୀ ରୋମରେ ଫସିଥିବା 263 ଛାତ୍ରଛାତ୍ରୀ ସ୍ୱତନ୍ତ୍ର ବିମାନରେ ଫେରିବା ପରେ ଦିଲ୍ଲୀ ବିମାନ ବନ୍ଦରରେ ସେମାନଙ୍କର ସ୍କ୍ରିନିଂ କରାଯାଇଛି। ପରେ ସମସ୍ତଙ୍କୁ ସ୍ୱତନ୍ତ୍ର ବସ୍ରେ ଚାୱଲା ସ୍ଥିତ ଆଇଟିବିପି କ୍ୟାମ୍ପକୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଇଟାଲୀରେ କରୋନା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା ପାଖାପାଖି 5000 ଥିବାବେଳେ ସେଠାରେ ଏହି ଭାରତୀୟ ଛାତ୍ରମାନେ ଫସି ରହିଥିଲେ। ତେଣୁ ସେମାନଙ୍କୁ ଆଣିବା ପାଇଁ ଗତକାଲି ଭାରତ ସରକାର ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନ ପଠାଇଥିଲେ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଆଜି ପୁଣି 2 ଜଣଙ୍କ ମୃତ୍ୟୁ ହେବା ସହ ମୃତକଙ୍କ ସଂଖ୍ୟା 7କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା 63 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସେହିପରି ବିହାରର ପାଟନାରେ ଜଣେ 38 ବର୍ଷୀୟ ଯୁବକଙ୍କ ମୃତ୍ୟୁ ହୋଇଛି। ପୂର୍ବରୁ କରୋନା ଆକ୍ରାନ୍ତ ଯୋଗୁଁ ଦିଲ୍ଲୀ, କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ପଞ୍ଜାବରେ ଜଣେ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଆଧାରରେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 354କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ସବୁଠାରୁ ଅଧିକ କରୋନା ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି। କରୋନା ଭାଇରସର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନର ପ୍ରଭାବ ଦେଶର କୋଣ ଅନୁକୋଣରେ ଦେଖିବାକୁ ମିଳିଛି। ବାରାଣାସୀ, କୋଲକାତା, ହାଇଦ୍ରାବାଦ, ବାଙ୍ଗାଲୋର, ଲକ୍ଷ୍ନୌ, ଚେନ୍ନାଇ, ଡେରାଡୁନ ସମେତ ଅନେକ ସହରରେ ସକାଳୁ ସକାଳୁ ଜନତା କର୍ଫ୍ୟୁ ପାଳନ କରିଛନ୍ତି। ଜନତା କର୍ଫ୍ୟୁ ପାଇଁ ମାୟାନଗରୀ ମୁମ୍ବାଇ ଠପ୍। ଫଳରେ ଚଳଚଞ୍ଚଳ ମୁମ୍ବାଇ ଏକ ପ୍ରକାର ଶୂନଶାନ ହୋଇଯାଇଛି। ଲୋକେ ନିଜକୁ ଘରେ ଆବଦ୍ଧ କରି ରଖିଛନ୍ତି। ଏହି ମହାମାରୀ କରୋନା ଭାଇରସର ମୁକାବିଲା ପାଇଁ ସତେ ଯେମିତି ଅଣ୍ଟା ଭିଡ଼ିଛନ୍ତି ମୁମ୍ବାଇବାସୀ। ସମସ୍ତେ ମିଳିମିଶି ଏହି ମହାମାରୀର ମୁକାବିଲା କରିଛନ୍ତି। ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖିବା। ନମସ୍କାର।